ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ନେଇକି ଆସିଛି, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ଦରକାର ଆସିପାରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି। ମୋ ଭିଡ଼ିଓଟି କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି ମୁଁ ଟିକେ ଜାଣିବା ପାଇଁ ଚାହେଁ। ତ ଆପଣ କେଉଁଠୁ ଦେଖୁଛନ୍ତି ଏ ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନିୟମିତ ଖାଦ୍ୟରେ ସବୁଜ ପନିପରିବା ଖାଇବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ। ଘି କୁଆଁରୀ ରସକୁ ପୋଡ଼ା ଦାଗରେ ଲଗାଇଲେ ଦାଗ ଦୂର ହୋଇଯାଇଥାଏ ଏବଂ ଏହି ରସକୁ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଦୂର ହୋଇଯାଇଥାଏ। ମାନେ ଘି କୁଆଁରୀ ଯେଉଁଟାକୁ କୁହାଯାଏ ଆଲୋଭେରା, ତ ତାକୁ ଆମେ ଯଦି ପୋଡ଼ା ଦାଗରେ ଲଗାଇବା ତ ପୋଡ଼ା ଦାଗ ବହୁତ ଜଲ୍ଦି ଲିଭି ଯାଇଥାଏ ଓ ମୁଣ୍ଡବିନ୍ଧା ମଧ୍ୟ ଦୂର ହୋଇଥାଏ। ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବେଇ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ। ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟର ପୁଷ୍ଟିସାର ନଷ୍ଟ ହୋଇଯାଇଥାଏ ଏବଂ ଏଥିରୁ ବାହାରିଥିବା କେମିକାଲ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ଫଳରସ ବା ଫଳ ଜୁସ୍ ବଦଳରେ ଖାଇବା ପରେ ଗୋଟିଏ ଫଳ ଖାଆନ୍ତୁ ଏବଂ ଖାଇବା ପରେ ପାନମଧୁରୀ ଚୋବେଇ ଚୋବେଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହେଉଥାଏ, ସେମାନେ ଆଳୁ ରସ ପିଇଲେ ଆରାମ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ରହିଥାଏ। ରୋଷେଇ ଘରେ ଅସରପା ଏବଂ ଝିଟିପିଟି ମାଛି ହେବାର ମୁଖ୍ୟ କାରଣ ହେଉଛି ସଫାସୁତୁରା ନହେବା। କୌଣସି ଫଳ କିମ୍ବା ପନିପରିବାକୁ କାଟିକି ସ୍ଲାବ୍ ଉପରେ ରଖିଲେ ଓଦା କପଡ଼ାରେ ସ୍ଲାବ୍କୁ ସଫା କରନ୍ତୁ। ରୋଷେଇ ଘରକୁ ସର୍ବଦା ସଫା ରଖନ୍ତୁ, ତାହେଲେ ଦେଖିବେ ମାଛି କି ମଶା ଏକା ହେବେ ନାହିଁ। ମଳମୂତ୍ର ଭୋଜନ ଏବଂ ଦାନ୍ତ ଘଷିବା ପରେ ସଫା ପାଣିରେ ଭଲରେ କୁଳି କରିବା ଉଚିତ ଅଟେ। ଅଁଳାର ନିୟମିତ ବ୍ୟବହାର ଫଳରେ ଦୃଷ୍ଟିଶକ୍ତି ବର୍ଷ ବର୍ଷ ଧରି ଠିକ୍ ରହିଥାଏ ଏବଂ ସକାଳୁ ଅଁଳା ରସ ପିଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ମାଆର କ୍ଷୀର ବୃଦ୍ଧି ପାଇଁ ପ୍ରତିଦିନ ଭୋଜନରେ 4ଟି କି 5ଟା ରସୁଣ ଚୋବେଇକି ଖାଆନ୍ତୁ। ଏହା କଲେ ଶିଶୁ ପାଇଁ କ୍ଷୀରର ଅଭାବ ହୋଇନଥାଏ। ମୁହଁକୁ ଟାଇଟ୍ ଏବଂ କମ୍ ବୟସ ଦେଖାଯିବାକୁ ହେଲେ ସକାଳୁ ଅଇନା ଆଗରେ ଠିଆ ହୋଇ ବଡ଼ ଆଁ କରି 10 ସେକେଣ୍ଡ ରଖନ୍ତୁ। ପରେ ପାଟିକୁ ବନ୍ଦ କରି 10 ଥର ଏମିତି ଆଁ କରିବେ, ପାଟିକୁ ବନ୍ଦ କରିବେ, ପୁରା ବଡ଼ଟେ ଉପରେ ଯେତେ ଜୋର ଆଁ କରିପାରିବେ ସେମିତି ଆଁ କରିବେ, 2 10 ସେକେଣ୍ଡ ରଖିବେ, ପୁଣି ବନ୍ଦ କରିବେ, ଏମିତି 10 ଥର କରନ୍ତୁ ଏବଂ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତୁ। ମୁହଁ କମ୍ ସମୟ ମଧ୍ୟରେ ଦେଖିବେ ମୁହଁ ଟାଇଟ୍ ହେଇଯିବ, ବହୁତ ସୁନ୍ଦର ବି ଦେଖାଯିବ। ସୂତା ବା କଟନ୍ ପୋଷାକ ଅଧିକରୁ ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। କୃତ୍ରିମ ବସ୍ତୁକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ଇଚିଂର କାରଣ ହୋଇଥାଏ। ଶରୀରକୁ ଅଧିକ ଗରମ ରଖିଥାଏ। ଶେଯରେ ଶୋଇକି କେବେ ବି ବହି ଧରି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ ଏବଂ ପାଠ ଠିକ୍ରେ ମନେ ରହେ ନାହିଁ। ପାଠ ସବୁବେଳେ ବସିକି ପଢ଼ନ୍ତୁ ଏବଂ ପଢ଼ିବା ଘରେ ପାଠ ପଢ଼ନ୍ତୁ। ଆପଣ ଗୋଟେ ସ୍ୱତନ୍ତ୍ର ପାଠ ପଢ଼ିବାର ରୁମ୍, ମାନେ ପଢ଼ା ରୁମ୍ ଭିତରେ ପାଠ ପଢ଼ନ୍ତୁ। ଯେଉଁ ଖାଦ୍ୟରେ ଅଧିକ କ୍ଷାର ଅଂଶ ରହିଥାଏ ଏବଂ ଅମ୍ଳ ଅଂଶ କମ୍ ରହିଥାଏ, ସେହି ଖାଦ୍ୟ ଶରୀର ପାଇଁ ହିତକାରୀ ଅଟେ। ରକ୍ତରେ 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ରହିଥାଏ। ଯଦି ଆପଣ ଡାଲିରେ ଜିରାର ଛୁଙ୍କ ଦେଉଛନ୍ତି, ତେବେ ସେଥିରେ ଚୁନ ଚୁନ କଟା ହୋଇଥିବା ଧନିଆ ପତ୍ର ଏବଂ ଅଳ୍ପ ଘିଅ ପକାନ୍ତୁ। ଦେଖିବେ ଡାଲିର ସ୍ୱାଦ 2 ଗୁଣ ମାନେ ବଢ଼ିଯିବ। କଦଳୀ ପତ୍ରରେ ଭୋଜନ କରିବା, ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ରୋଗ ଜୀବାଣୁକୁ ନଷ୍ଟ କରିଥାଏ ଏବଂ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ନଥାଏ। ନିୟମିତ ତାଳି ମାରିବା ଦ୍ୱାରା ଶରୀରରେ ପ୍ରେସର ପଏଣ୍ଟ ଉପରେ, ମାନେ ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପକାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ତାଳି ମାରିବା ଶରୀର ପାଇଁ ଭଲ ଅଟେ। ଯେଉଁମାନେ ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି, ସେମାନେ ମନୋଭାବରେ କମଜୋର ରହିଥାନ୍ତି। ସେମାନେ ନିଜ ମନକୁ ନିଜ ଆୟତ୍ତରେ ରଖିପାରନ୍ତି ନାହିଁ। ଏହା ଏକ ରୋଗ ଅଟେ ଏବଂ ଏହି ଲୋକମାନଙ୍କର ମାନସିକ ସ୍ଥିତି ଖରାପ ଆଡ଼କୁ ଗତି କରିଥାଏ। ଏହାକୁ ଠିକ୍ କରିବାକୁ ହେଲେ ପ୍ରତିଦିନ ଯାଇ ଯୋଗ କରିବା ଆବଶ୍ୟକ। ଏହା ମସ୍ତିଷ୍କକୁ ମାନେ ସ୍ଥିର ରଖିଥାଏ। 10ଟା ସିଗାରେଟର ଧୂଆଁ ଶରୀର ପାଇଁ ଯେତିକି କ୍ଷତିକାରକ, ଗୋଟିଏ ମଶା ଧୂପ ସେତିକି ମାନେ କ୍ଷତିକାରକ। ତା'ର ସେତିକି କେମିକାଲ ଯେ ମଶା ଧୂପରେ ଯେଉଁ କେମିକାଲଟା ପଡ଼ିଥାଏ ଯେ, ତ ଆପଣ ଯେଉଁ 10ଟା ସିଗାରେଟ ଜଣେ ଧୂଆଁଟା ଗ୍ରହଣ କରିବେ ଯେତିକି କ୍ଷତିକାରକ, ଗୋଟିଏ ମଶା ଧୂପର ଧୂଆଁଟା ବି ସେତିକି କ୍ଷତିକାରକ। ତ ସେଥିରେ ଥିବା କେମିକାଲ ମୁଣ୍ଡବିନ୍ଧା ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି କରିଥାଏ। ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ଟିକେ ମହୁ ଚାଟିବାକୁ ଦିଅନ୍ତୁ। ଏହା ଦାନ୍ତର ମାନେ ଦାନ୍ତକୁ ସୁନ୍ଦର କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ହୋଇନଥାଏ। ହାତର ନଖକୁ ଚିକ୍କଣ କରିବାକୁ ଏବଂ ଜଲ୍ଦି ବଢ଼ାଇବାକୁ ହେଲେ ନଖରେ ଉଷୁମ ନଡ଼ିଆ ତେଲକୁ ମାଲିସ କରନ୍ତୁ ଏବଂ ନଖ କାଟି ସାରିବା ପରେ ଲେମ୍ବୁ ରସକୁ ନଖରେ ମାଲିସ କରନ୍ତୁ। ଚୁଟି ଅଧିକ ଅଡ଼ୁଆ ଏବଂ ଜଟ ହେଉଥିଲେ ପାନିଆରେ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ପାନିଆରେ ଲଗେଇକି ଚୁଟି କୁଣ୍ଡେଇବା ଦ୍ୱାରା ଚୁଟିର ସବୁ ଅଡ଼ୁଆ ଦୂର ହୋଇଥାଏ ଏବଂ ସବୁଦିନ ଚୁଟି କୁଣ୍ଡେଇଲେ ଏବଂ ଚୁଟିକୁ ବାନ୍ଧି ରଖିଲେ ଅଡ଼ୁଆ ହୋଇନଥାଏ। ଛୋଟ ପିଲାମାନେ ଶେଯରେ ପରିସ୍ରା କରୁଥିଲେ ଗୁଡ଼ ସହିତ ଟିକେ ତେଲ ଏବଂ ଟିକେ ଜୁଆଣି ମିଶାଇକି ଖାଇବାକୁ ଦିଅନ୍ତୁ। ଅଳ୍ପ ଦିନ ମଧ୍ୟରେ ଶେଯରେ ପରିସ୍ରା କରିବା ବିମାରୀ ଠିକ୍ ହୋଇଥାଏ। ଯାହାର ଚୁଟି ଅଧିକ ଛିଣ୍ଡିଥାଏ ଏବଂ ଉପୁଡ଼ିଥାଏ, ସେମାନଙ୍କ ଶରୀରରେ ମାନେ ତାମ୍ବି ତତ୍ତ୍ୱର କମ୍ ଯୋଗୁଁ ଏମିତି ସବୁ ହୋଇଥାଏ। ଏମିତି ଲୋକମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ସେମାନେ ଗୁଡ଼ ସହିତ ଭଜା ବୁଟ ଖାଆନ୍ତୁ। ବହୁତ କମ୍ ଦିନ ମଧ୍ୟରେ ଏଥିରୁ ଆରାମ ମିଳିଥାଏ। ଗୋଲାପ ଜଳକୁ ଫ୍ରିଜରେ ରଖି ବରଫ ହେବା ପରେ ନିୟମିତ ମୁହଁରେ ଲଗାଇଲେ ଝୁରିଆ ହୋଇଥିବା ଯଦି ଜାଗାରେ ଆପଣ ଲଗାଇବେ ଡେଲି, ତାହେଲେ ଏହା ଚେହେରାକୁ ଟାଇଟ୍ ରଖିଥାଏ। ମୁଣ୍ଡର ରୂପ ସମସ୍ୟାକୁ ଦୂର କରିବାକୁ ହେଲେ ମାନେ ଆପଣ କ'ଣ କରିବେ ନା, ଲେମ୍ବୁ ଏବଂ ଅଁଳାର ସେବନ କରନ୍ତୁ ଏବଂ ଲେମ୍ବୁ ଅଁଳାରେ ହେୟାର ପ୍ୟାକ୍ ପ୍ରସ୍ତୁତ କରି ଚୁଟିରେ ଲଗାଇବା ଦ୍ୱାରା ରୁପି ଦୂର ହୋଇଥାଏ। କେବେ କେବେ ଖଣ୍ଡିଆ ହେବା ଦ୍ୱାରା ଶରୀରରେ ନୀଳ ରଙ୍ଗ ପଡ଼ିଯାଇଥାଏ। ଯଦି କେଉଁଠି ଖଣ୍ଡିଆ ହେଇଛି ତ ନୀଳ ରଙ୍ଗ ଯଦି ପଡ଼ିଯାଇଛି, ସେହି ଜାଗାରେ କଞ୍ଚା ଆଳୁର ପେଷ୍ଟ ଲଗାନ୍ତୁ। ନୀଳ ରଙ୍ଗ ହେଉ କି ଯଦି ଯେଉଁଠି କିଛି ଖଣ୍ଡିଆ ହେଇଗଲେ, କିଛି ଚିହ୍ନ ହେଇଯାଇଛି, ଯଦି ଆପଣ କଞ୍ଚା ଆଳୁର ପେଷ୍ଟ ଲଗାଇବେ, ସେ ଦାଗ ଚାଲିଯିବ। ଆଉ ଆଖିରେ ବି କିଛି ଡାର୍କ ସର୍କଲ୍ ଜଣଙ୍କର କିଛି ଥାଏ, ଆଖି ତଳ କଳା ପଡ଼ିଯାଇଥାଏ, ସେଠି ବି ଯଦି ଆପଣ ଟିକେ ଆଳୁ ପେଷ୍ଟ କରିକି, ନହେଲେ ଆଳୁ ଚୋପା, ଆଳୁ କାଟି ସାରିଲା ପରେ ଯେଉଁ ଚୋପାଟା ତାର, ସେଇ ଚୋପାଟାକୁ ଦୁଇ ଆଖିରେ ଲଗାଇବେ ତ ସେଇ କଳା ଦାଗଟା ବି କମିଯାଇଥାଏ। ପ୍ରେଗନେନ୍ସି ସମୟରେ ଅଧିକ ଝାଡ଼ା ହେଉଥିଲେ କଞ୍ଚା ବେଲକୁ ମିଶ୍ରି ମାନେ ମିଶ୍ରି ସହିତ ଚୋବେଇ ଖାଇଲେ ତାହା ବନ୍ଦ ହୋଇଥାଏ। ପିଆଜ ରସକୁ କାନରେ ପକାଇ ତୁଳାରେ ଭଲରେ ସଫା କରିବା ପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନକୁ ଭଲରେ ଶୁଣାଯାଏ। ନିୟମିତ ରାତ୍ରିରେ ଭୋଜନ ପରେ ଏକ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବ୍ରାହ୍ମୀପତ୍ର ଏବଂ ପେସ୍ତା ବାଦାମ ଖାଇବାକୁ ଦିଅନ୍ତୁ ଏବଂ ପିଲାମାନଙ୍କୁ ସବୁବେଳେ କଂସା ବାସନ, କଂସା ଗ୍ଲାସରେ ଖାଇବାକୁ ଆଉ ପାଣି ପିଇବାକୁ ଦିଅନ୍ତୁ। ପିଲାମାନଙ୍କର ସ୍ମରଣ ଶକ୍ତି ଜଲ୍ଦି ବଢ଼ିଥାଏ। ପେଟର ଚର୍ବିକୁ କମ୍ କରିବାକୁ ପ୍ରତିଦିନ ସକାଳୁ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ଖାଲି ପେଟରେ ପିଅନ୍ତୁ ଏବଂ କିଛି ସମୟ ପାଇଁ ପଛେ ହେଉ ଚଲାବୁଲା କରନ୍ତୁ ବା ଯାହାକୁ କୁହନ୍ତି ମର୍ଣ୍ଣିଂ ୱାକ୍। ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଶୀଘ୍ର ଆସିନଥାଏ ଏବଂ ପ୍ରତ୍ୟେକ ଦିନ ଗାଜର ଖାଇବା ମଧ୍ୟ ବହୁତ ଫାଇଦା ମିଳିଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ଗାଜର ଖାଇବେ, ବହୁତ ସେଥିରୁ ଫାଇଦା ମିଳିଥାଏ। ପ୍ରତ୍ୟେକ ଦିନ ଅଳ୍ପ ଲେମ୍ବୁ ଏବଂ ଗୋଟିଏ କଞ୍ଚା ଲଙ୍କା ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିନଥାଏ।
ଚୁଟିକୁ ଅଧିକ ଘନ ଏବଂ ଲମ୍ବା ଏବଂ ମଜବୁତ କରିବାକୁ ପ୍ରତ୍ୟେକ ଦିନ ଶାଗ ଖାଆନ୍ତୁ। ଆଳୁରେ ଗାଜର ଠାରୁ ଅଧିକ ଭିଟାମିନ୍ ସି ଏବଂ କଦଳୀ ଠାରୁ ଅଧିକ ପଟାସିୟମ୍ ଥାଏ ଓ ଏହା ଫ୍ୟାଟ୍ ଫ୍ରି ଅଟେ। ସେଥିପାଇଁ ଦିନକୁ ଗୋଟିଏରୁ 2ଟା ଆଳୁ ବା 150 ଗ୍ରାମ ଆଳୁ ଖାଇପାରିବେ, ତାଠୁ ଅଧିକ ଖାଇବେ ନାହିଁ। ମାନେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ମାନେ ବେଶୀ ଖାଇଲେ ଖରାପ। ଯେମିତି କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଇ ଟାଇପ୍ର ଆପଣ ତାର ଲିମିଟ୍ରେ ଖାଇବେ ତ ଆପଣଙ୍କ ପାଇଁ ସେଇଟା କିଛି କ୍ଷତି ହେବ ନାହିଁ। କୁନ୍ଦୁରି ବ୍ଲଡ଼ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ଭଲ କାମ କରିଥାଏ। ଉଭୟ ମଧୁମେହ ଏବଂ କୋଲେଷ୍ଟ୍ରଲ୍ ପାଇଁ କୁନ୍ଦୁରି ଖାଇବା ନିହାତି ଉପଯୋଗୀ ଅଟେ। ଯଦି ଆପଣ ଖାଲି ପେଟରେ କେବଳ ଏକ ମାସ ପାଇଁ କିସମିସର ପାଣି ପିଅନ୍ତି, ତେବେ ରକ୍ତ ସଫା ହୋଇଥାଏ ଏବଂ ଏହା ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। 40 ବୟସ ପରେ ମଣିଷ ଚେହେରାର ପ୍ରାକୃତିକ ନରମତା କମିଯାଇଥାଏ, ତ ସେଥିପାଇଁ ନିୟମିତ ଗାଧୋଇବା ପରେ ମଇଶ୍ଚରାଇଜର୍ ଜରୁର ଲଗାନ୍ତୁ। ଏହା ଚେହେରାକୁ ଅଧିକ ସମୟ ପର୍ଯ୍ୟନ୍ତ ନରମ ରଖିଥାଏ। ଗରମ ଭାତ ଅପେକ୍ଷା ଥଣ୍ଡା ଭାତରେ ଅଧିକ ଷ୍ଟାର୍ଚ ଥାଏ, ଯାହାକି ପେଟ ଫମ୍ପାଇବା ବା ଗ୍ୟାସ୍ ଅଧିକ କରେ। ତ ସେଥିପାଇଁ ଭାତ ଉଷୁମ ଥିବା ସମୟରେ ଖାଇବା ଭଲ। ଅଧିକ ଚିନ୍ତା କରିବା ଦ୍ୱାରା ମନ ସବୁବେଳେ ଦୁଃଖ ରହିଥାଏ। ଅଧିକ ଟେନସନରେ ଥିଲେ ଟିକିଏ ବାହାରକୁ ବୁଲିବାକୁ ଯାଆନ୍ତୁ। ଗୁଡ଼ କିମ୍ବା ଟିକିଏ ଚକୋଲେଟ୍ ଖାଇନିଅନ୍ତୁ। ଏମିତି କଲେ ମନ ଟିକିଏ ହାଲକା ଲାଗିଥାଏ। କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେହି ଚୋପାକୁ ଶୁଖେଇକି ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ ଗୋଲାପ ଜଳ ମିଶାଇକି ମୁହଁରେ ଲଗାନ୍ତୁ। 10 ମିନିଟ୍ ପରେ ମୁହଁ ଥଣ୍ଡା ପାଣିରେ ଧୋଇଦେଲେ ତ୍ୱଚା ସୁନ୍ଦର ଦେଖାଯାଇଥାଏ। ବର୍ଷା ଦିନରେ ଚୁଟି ଓଦା ହୋଇଗଲେ ଘରକୁ ଆସି ଚୁଟି ଧୋଇ ଦିଅନ୍ତୁ, ନଚେତ୍ ରୋଗରେ ପଡ଼ିବା ସହିତ ଚୁଟି ମଧ୍ୟ ନଷ୍ଟ ହୋଇଥାଏ। ପ୍ରତ୍ୟେକ ଦିନ ସୁନ୍ଦର ଦେଖାଯିବାକୁ ଫଳ, ସବୁଜ ପନିପରିବା ଏବଂ ମାନେ ଫ୍ରେଶ୍ ଫଳ ଖାଆନ୍ତୁ। ସବୁବେଳେ ଯଦି ଓଠ ଫାଟୁଥାଏ, ତେବେ ଗୁଆ ଘିଅକୁ ଉଷୁମ କରି ପ୍ରତ୍ୟେକ ଦିନ ଓଠରେ ଲଗାନ୍ତୁ। କମ୍ ଦିନ ମଧ୍ୟରେ ଓଠ ଫାଟିବା ବନ୍ଦ ହୋଇଥାଏ। ମାଛ ଖାଉଥିବା ସମୟରେ ତଣ୍ଟିରେ କଣ୍ଟା ଲାଗିଲେ ମୁଠାଏ ମୁଢ଼ି କିମ୍ବା କଦଳୀ ଚବେଇକି, ମାନେ ଚବେଇ ଚବେଇକି ଖାଇଦିଅନ୍ତୁ। କଣ୍ଟା ତଣ୍ଟିରୁ ମାନେ ତଣ୍ଟି ଭିତରକୁ ସହଜରେ ଚାଲିଯିବ। ଖାଇସାରି ବାମ କଡ଼ରେ ଶୋଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତୁ, ଏହାଦ୍ୱାରା ଭଲ ନିଦ ହୋଇଥାଏ। ଶରୀରରେ ପାଣିର ମାତ୍ରା କମିଗଲେ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସେ, ତେଣୁ ଦିନରେ 8ରୁ 9 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। କଞ୍ଚା ଆଳୁ ରସକୁ ଚେହେରାରେ ଲଗାଇଲେ ମୁହଁରୁ ସବୁ କଳା ଦାଗ ଦୂର ହୋଇଥାଏ ଏବଂ ଆଖି ତଳେ କଳା ଦାଗ ଥିଲେ ମଧ୍ୟ ଆଳୁ ରସ ପ୍ରତ୍ୟେକ ଦିନ ଲଗାନ୍ତୁ। ଭଜା ମେଥି ଗୁଣ୍ଡରେ ମାନେ ମିଶ୍ରି ମିଶାଇ ପ୍ରତିଦିନ ସକାଳୁ ସେବନ କରି ଥଣ୍ଡା ପାଣି ପିଇଲେ କୁମାରୀମାନେ ରଜବତୀ ହୋଇଥାନ୍ତି। ପାଚିଲା ବଉଳ କଳି ମଞ୍ଜିକୁ ଛେଚି ତା ଭିତରେ ସେହି ରସକୁ ସର୍ପ ଆଘାତ ସ୍ଥାନରେ ଯଦି ଲଗାଇବେ, ସାପର ବିଷ ନଷ୍ଟ ହୋଇଥାଏ। ସ୍ୱାସ୍ଥ୍ୟ ଉପରେ ଡାଏଟ୍ ଏବଂ ଆକ୍ଟିଭିଟି ଅଧିକ ପ୍ରଭାବ ପଡ଼ିଥାଏ। ଡାଏଟ୍ ଅଫ୍ ଇଣ୍ଡିଆ ଅନୁସାରେ ଶରୀର ଚଳପ୍ରଚଳ ହେବା ବନ୍ଦ ହୋଇଗଲେ ଶରୀରକୁ ତାକତ ମିଳିବା ବନ୍ଦ ହୋଇଥାଏ। ସେମିତି ସଠିକ୍ ଡାଏଟ୍ ନହେଲେ ଶରୀର ଦୁର୍ବଳ ହୋଇପଡ଼େ। ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରିକି ଖାଇଲେ ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ରସୁଣ ତେଲକୁ ସାମାନ୍ୟ ଉଷୁମ କରି ଟିକିଏ ଥଣ୍ଡା ହେବା ପରେ କାନରେ 2ରୁ 3 ଡ୍ରପ୍ ପକାଇଲେ କାଲା ରୋଗ ଦୂର ହୋଇଥାଏ।